ନମସ୍କାର, ଆଜି ଆମେ କଥା ହେବା ରାଏସ ବ୍ରାଣ୍ଡ ଅଇଲ ବିଷୟରେ। ରାଏସ ବ୍ରାଣ୍ଡ ଅଇଲ କ'ଣ ଆଉ ରାଏସ ବ୍ରାଣ୍ଡ ଅଇଲ ଯଦି ଆମେ ଆମ ସେବନ କରୁଛେ, ତାହେଲେ ଆମେ ସେଥିରୁ କ'ଣ କ'ଣ ବେନିଫିଟ୍ ପାଇବା। ପ୍ରଥମେ ଜାଣିବା ରାଏସ ବ୍ରାଣ୍ଡ ଅଇଲ କ'ଣ। ଦେଖନ୍ତୁ, ଆମ ଦୈନନ୍ଦିନ ଜୀବନରେ ଭଲ ଏକ୍ସରସାଇଜ ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ ନା ଉତ୍ତମ ଖାଦ୍ୟ ଦରକାର। ସେଇ ଉତ୍ତମ ଖାଦ୍ୟ ଯଦି ଆମେ ପରସୁଥିବା ଖାଦ୍ୟ ଯଦି ଭଲ ତେଲରୁ ତିଆରି ହେଇଥିବ, ତାହେଲେ ଆମ ଶରୀର ପାଇଁ ଆହୁରି ବେନିଫିଟ୍ ମଧ୍ୟ ଅଛି। ଦେଖିବା ରାଏସ ବ୍ରାଣ୍ଡ କ'ଣ। ରାଏସ ବ୍ରାଣ୍ଡ କ'ଣ? ରାଇସ୍ ମାନେ ହେଲା ଆପଣଙ୍କ ଧାନ ବା ଯାହାକୁ ପେଡି ଚାଉଳ, ପେଡି ଯାହାକୁ କହୁଛେ ପେଡି, ମାନେ ଆପଣଙ୍କ ଧାନରୁ, ଧାନ ତୁଷରୁ ତେଲ, ଯେଉଁଟାକି ଆମେ କହୁଛେ କୁଣ୍ଡା ତେଲ। ଏଇ କୁଣ୍ଡା ତେଲ ଖାଇଲେ ଆମ ଶରୀର ଭିତରେ କ'ଣ କ'ଣ ବେନିଫିଟ୍ ପାଇବା ଆମେ? 9ଟା ରହିଛି କୁଣ୍ଡା ତେଲ, ରାଏସ ବ୍ରାଣ୍ଡ ତେଲର ଏମେଜିଂ ବେନିଫିଟ୍। ଆଜି ଆମେ କଥା ହେବା ଏଇ 9ଟା ରାଏସ ବ୍ରାଣ୍ଡ ତେଲର ବେନିଫିଟ୍ ବିଷୟରେ। ପ୍ରଥମ ବେନିଫିଟ୍ କ'ଣ ଅଛି ଦେଖିବା, ବେନିଫିସିଆଲ ନ୍ୟୁଟ୍ରିଏଣ୍ଟସ୍। ରାଏସ ବ୍ରାଣ୍ଡ ତେଲରେ ଆପଣଙ୍କର ଉତ୍ତମ ନ୍ୟୁଟ୍ରିଏଣ୍ଟସ୍ ଅଛି। କ'ଣ କ'ଣ ନ୍ୟୁଟ୍ରିଏଣ୍ଟସ୍ ଅଛି? ଏଥିରେ ଆପଣଙ୍କର ଅନସାଚୁରେଟେଡ୍ ଫ୍ୟାଟ୍ ଅଛି, ଏଥିରେ ଭିଟାମିନ୍ ଇ ଅଛି ଏବଂ ଭିଟାମିନ୍ D3 ଅଛି। ଅନସାଚୁରେଟେଡ୍ ଫ୍ୟାଟ୍ ମାନେ କ'ଣ? ଆପଣଙ୍କ ଶରୀର ଭିତରେ ଫ୍ୟାଟ୍ କରିବାକୁ ଦେବନି। ଯଦି ରାଏସ ବ୍ରାଣ୍ଡ ତେଲ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀର ଭିତରେ କେବେ ଫ୍ୟାଟ୍ ବଢ଼ିବନି, ମୋଟାପଣ ବଢ଼ିବନି ବା ଓବେସିଟି ବଢ଼ିବନି। ଦ୍ୱିତୀୟ କ'ଣ? ଏଥିରେ ଭିଟାମିନ୍ D3 ଅଛି। ଭିଟାମିନ୍ D3ର କାମ କ'ଣ? ଆପଣଙ୍କର ଆଣ୍ଠୁଗଣ୍ଠି ସୁଜନ ଜାତୀୟ ରୋଗକୁ ଇଏ ଆପଣଙ୍କର କ'ଣ କରିବ? ଦୂର କରିବ। ଦ୍ୱିତୀୟ ଦେଖିବା ଆମେ ଦ୍ୱିତୀୟ ନମ୍ବର ବେନିଫିଟ୍ ବିଷୟରେ। ଦ୍ୱିତୀୟ ବେନିଫିଟ୍ ହେଲା may support heart health, blood sugar। ଯଦି ଆପଣ ରାଏସ ବ୍ରାଣ୍ଡ ତେଲ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ବ୍ଲଡ୍ ସୁଗାରକୁ ମଧ୍ୟ କଣ୍ଟ୍ରୋଲ କରିବ, ଆପଣଙ୍କର ଇନ୍ସୁଲିନକୁ ସିକ୍ରେସନ କରିବା ମଧ୍ୟ ସାହାଯ୍ୟ କରିବ, ଯେଉଁ କାରଣ ପାଇଁକି ଆପଣଙ୍କର କେବେ ବି ବ୍ଲଡ୍ ସୁଗାର ବଢ଼ିବାକୁ ଦେବନି। ଏବେ ଦେଖିବା ତୃତୀୟ ବେନିଫିଟ୍, ପ୍ରମୋଟ ହାର୍ଟ ହେଲ୍ଥ। ଯଦି ଆପଣ ରାଏସ ବ୍ରାଣ୍ଡ ତେଲ ସେବନ କରୁଛନ୍ତି, ଇଏ ଆପଣଙ୍କ ଶରୀର ଭିତରେ LDLକୁ କମାଇବ ଏବଂ HDLକୁ ବଢ଼ାଇବ, ଯେଉଁ କାରଣ ପାଇଁକି କ'ଣ ହେବ ଆପଣଙ୍କର, ସରି, VLDLକୁ କମାଇବ, HDLକୁ ବଢ଼ାଇବ, ଆପଣଙ୍କର ଖରାପ କୋଲେଷ୍ଟ୍ରଲକୁ କମେଇକି ଭଲ କୋଲେଷ୍ଟ୍ରଲକୁ ବଢ଼ାଇବ, ଯେଉଁ କାରଣ ପାଇଁକି ଆପଣଙ୍କୁ କେବେ ବି ହାର୍ଟ ସମସ୍ୟା ହେବନି। ଚତୁର୍ଥ ଦେଖିବା ଆଣ୍ଟି ଅକ୍ସିଡାଣ୍ଟ। ଯଦି ରାଏସ ବ୍ରାଣ୍ଡ ତେଲ ଆପଣ ସେବନ କରୁଛନ୍ତି, ଆପଣଙ୍କର କ'ଣ ଇଏ ଆଣ୍ଟି ଅକ୍ସିଡାଣ୍ଟ, ତାମାନେ ଆପଣଙ୍କର ଶରୀରକୁ ରୋଗ ଆସିବାକୁ ଦେବନି, ଇଏ ରୋଗୀ ଡିଜିଜ୍କୁ ପ୍ରିଭେଣ୍ଟ କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖିବା ପଞ୍ଚମ ନମ୍ବର ବେନିଫିଟ୍, ଇଏ ଆପଣଙ୍କର ଆଣ୍ଟି ଇନଫ୍ଲାମେଟାରୀ। ଯଦି ଆପଣ ରାଏସ ବ୍ରାଣ୍ଡ ତେଲ ସେବନ କରୁଛନ୍ତି, ଯେମିତି ଆମ ଶରୀର ଭିତରେ ଇନଫ୍ଲାମେଟାରୀ ହୁଏ ବା ସୁଜନ ଜାତୀୟ ରୋଗ ହୁଏ, ସେମିତି ମଧ୍ୟ ଆମ ହାର୍ଟରେ କ'ଣ ହୁଏ? ସୁଜନ ହୁଏ। ହାର୍ଟର ସୁଜନ କ'ଣ ପାଇଁ ହୁଏ? ଯେହେତୁ ଆମେ ହାର୍ଟର ମେମ୍ବ୍ରେନ୍ରେ ହାର୍ଡ ହେଇଯାଏ, ହାର୍ଟ ଖରାପ ତେଲ ଖାଇବା ଦ୍ୱାରା ହାର୍ଟ ମେମ୍ବ୍ରେନ୍ ହାର୍ଡ ହେଇଯାଏ, ଯେଉଁ କାରଣ ପାଇଁକି ଆମକୁ ଏଥେରୋସ୍କ୍ଲେରୋସିସ୍ ରୋଗ, ମାନେ ହାର୍ଟ ଜାତୀୟ ରୋଗ ଆମକୁ ଆଟାକ୍ କରେ। ଯଦି ଆପଣ ରାଏସ ବ୍ରାଣ୍ଡ ତେଲ ସେବନ କରୁଛନ୍ତି, ଇଏ ଆପଣଙ୍କର ହାର୍ଟ ମେମ୍ବ୍ରେନ୍କୁ ସଫ୍ଟ ରଖିବ, ଯେଉଁ କାରଣ ପାଇଁକି ଆପଣଙ୍କୁ ଏଥେରୋସ୍କ୍ଲେରୋସିସ୍ ହେବାର କୌଣସି ଚାନ୍ସ ନାହିଁ। ଦେଖିବା ଆଣ୍ଟି କ୍ୟାନ୍ସର ଇଫେକ୍ଟ। ଯଦି ଆପଣ ରାଏସ ବ୍ରାଣ୍ଡ ତେଲ ସେବନ କରୁଛନ୍ତି, ଇଏ ଆପଣଙ୍କର କ୍ୟାନ୍ସରକୁ ପ୍ରୋଟେକ୍ସନ କରେ, ତାମାନେ ଆପଣଙ୍କୁ ଜୀବନରେ କେବେ କ୍ୟାନ୍ସର ହେବନି। 7 ନମ୍ବର ଦେଖିବା ଏନହାନ୍ସ ଇମ୍ୟୁନିଟି। ଯଦି ଆପଣ ରାଏସ ବ୍ରାଣ୍ଡ ତେଲ ସେବନ କରୁଛନ୍ତି, ଇଏ ଆପଣଙ୍କୁ ଇମ୍ୟୁନିଟି ବୁଷ୍ଟର ଭାବରେ କାମ କରେ, ଯେଉଁ କାରଣ ପାଇଁକି ଆପଣଙ୍କୁ ବାହିର ରୋଗ ଶରୀର ମଧ୍ୟକୁ ଆସିବାକୁ ଦିଏ ନାହିଁ। 8 ନମ୍ବର ଦେଖିବା ବୁଷ୍ଟ your skin health. ଯଦି ଆପଣ ରାଏସ ବ୍ରାଣ୍ଡ ତେଲକୁ ଖାଉଛନ୍ତି, ଆପଣଙ୍କ ଫୋର୍ ଆର୍ମ ସ୍କିନ୍ ପାଇଁ ରାଏସ ବ୍ରାଣ୍ଡ ହେଉଛି ଭଲ। ତେଣୁ ଆପଣଙ୍କୁ କେବେ ଆଣ୍ଟି ଏଜିଂ କରିବାକୁ ଦେବନି। ତାପରେ ଆପଣ ରାଏସ ବ୍ରାଣ୍ଡ ତେଲ ଦେହରେ ବି ଲଗେଇ ପାରିବେ, ଲଗେଇଲେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ କରିବାକୁ ଦେବନି ବା ସ୍କିନ୍ କି ଆପଣଙ୍କର ଗ୍ଲେଜ୍ କରିବ। 9 number benefit, easy to add your diet। Rice bran ତେଲ କ'ଣ? ଯେହେତୁ ଏଥିରେ ଅରିଜିନାଲ ଅଛି, ଇଏ ହାଇ ସ୍ମୋକିଂ ପଏଣ୍ଟ। ନର୍ମାଲ ତେଲ ତୁଳନାରେ ଏ ତେଲ ପାଇଁ ଅଧିକ ଟେମ୍ପରେଚର ଦରକାର ପଡ଼ିବ। ମନେ କରନ୍ତୁ ନର୍ମାଲ ତେଲ ଆପଣଙ୍କର ଟେମ୍ପରେଚର ହେଲା, ସେ ତେଲ କ'ଣ ହେଉଛି ନା ଆପଣଙ୍କୁ ଧୂଆଁ ହେଇଯାଉଛି, କିନ୍ତୁ ରାଏସ ବ୍ରାଣ୍ଡ ତେଲ କ'ଣ ହେବ? ଧୂଆଁ ହେବନି, ଯେଉଁ କାରଣ ପାଇଁକି ରାଏସ ବ୍ରାଣ୍ଡ ଥିବା ନ୍ୟୁଟ୍ରିଏଣ୍ଟ ଯେଉଁ ବେନିଫିଟ୍ ଆମ ଶରୀରର ଡାଏଟ୍ରେ ମଧ୍ୟ ରହିବ ଏବଂ ଆମ ଶରୀରକୁ ଉତ୍ତମ ପୋଷକ ତତ୍ତ୍ୱ ଭାବରେ ଇଏ ହେଲ୍ପ କରିବ। ତେଣୁ ଇଏ ଥିଲା ରାଏସ ବ୍ରାଣ୍ଡର 9ଟା ଏମେଜିଂ ବେନିଫିଟ୍। ଆପଣଙ୍କର ପ୍ରଥମ ବେନିଫିଟ୍ ମୁଁ କହିଦେଉଛି, ଆପଣଙ୍କର ଇଏ ଭଲ ନ୍ୟୁଟ୍ରିଏଣ୍ଟ, ଇଏ ସୁଗାର କଣ୍ଟ୍ରୋଲ ସାହାଯ୍ୟ କରେ, ଇଏ ଆପଣଙ୍କର ହାର୍ଟ ହେଲ୍ଥ ପାଇଁ ଭଲ, ଇଏ ଆଣ୍ଟି ଅକ୍ସିଡାଣ୍ଟ, ତାମାନେ ରୋଗ ପ୍ରତିରୋଧ, ଆପଣଙ୍କ ରୋଗକୁ ପ୍ରିଭେଣ୍ଟ କରେ, ଇଏ ଆପଣଙ୍କର ଆଣ୍ଟି ଇନଫ୍ଲାମେଟାରୀ, ମାନେ ଆପଣଙ୍କର ହାର୍ଟରେ ଏଥେରୋସ୍କ୍ଲେରୋସିସ୍ ରୋଗ ଆସିବାକୁ ଦେବ ନାହିଁ, ଇଏ ଆପଣଙ୍କର ଆଣ୍ଟି କ୍ୟାନ୍ସର ଇଫେକ୍ଟ ଅଛି। ଆପଣ ଯଦି ରାଏସ ବ୍ରାଣ୍ଡ ତେଲ ଖାଉଛନ୍ତି, ଆପଣଙ୍କର ସେଲ୍ ଡ୍ୟାମେଜ୍ ହେବନି, ଆପଣଙ୍କୁ କ୍ୟାନ୍ସର ହେବାର ମଧ୍ୟ ଚାନ୍ସ ରହିବନି। ତ ଇଏ ଆପଣଙ୍କର ଇମ୍ୟୁନିଟି ବୁଷ୍ଟର। 8 ନମ୍ବର ଆପଣଙ୍କର ଫୋର୍ ଆର୍ମ ସ୍କିନ୍ କି ଗ୍ଲେଜ୍ ବଢ଼େଇବ, ତାପରେ ଫୋର୍ ଆର୍ମ ସ୍କିନ୍ ଆପଣଙ୍କର ଆକ୍ଟିଭ ରହିବ, ଆପଣଙ୍କର ସ୍କିନ୍ ଜାତୀୟ ସମସ୍ୟା ଆସିବାକୁ ଦେବନି। 9 ନମ୍ବର ହେଲା କ'ଣ? ଇଏ ଆପଣଙ୍କର ଯେହେତୁ ଅରିଜିନାଲ ଅଛି, ହାଇ ସ୍ମୋକ୍ ପଏଣ୍ଟ, ତେଣୁ ତେଲର ଯେଉଁ ବେନିଫିଟ୍ ଆମ ଶରୀର ପାଇଁ ଦରକାର, ସେ ସବୁ ବେନିଫିଟ୍ ଆମେ ଏଠୁ ପାଇପାରିବା। ଧନ୍ୟବାଦ।